Hello everyone and welcome to our channel Nilesh Education. ଦେଖ, ଏ ଭିଡ଼ିଓରେ ଆମେ ତୁମର ନାଇନ୍ଥ କ୍ଲାସ୍ ବା କ୍ଲାସ୍ ଆଇଏକ୍ସର କ'ଣ କରିବା ନା ଆନୁଆଲ୍ ଏକ୍ଜାମିନେସନ୍ 2025ର, ଓକେ, ବାର୍ଷିକ ପରୀକ୍ଷା 2025ର ତୁମର ନାଇନ୍ଥ କ୍ଲାସ୍ର ସେକେଣ୍ଡ ସେଟ୍ ଯାହାକି ରହିଛି ଗଣିତର, ଓକେ, ଗଣିତର ବା ମ୍ୟାଥମେଟିକ୍ସର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ରାଇଟ୍। ଏହା ତୁମର ପ୍ରଥମ ପତ୍ର, ଓକେ, ଯାହାକି ଅବଜେକ୍ଟିଭ୍, ଓକେ, ଅବଜେକ୍ଟିଭ୍ର ପେପର୍। ଆଉ ପୂର୍ବରୁ ମଧ୍ୟ ଆମେ ସବଜେକ୍ଟିଭ୍ର ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିଥିଲେ, ରାଇଟ୍, ପାର୍ଟ ଦୁଇଟି ପାର୍ଟରେ। ଯେଉଁମାନେ ବି ଦେଖିନାହ, ଚ୍ୟାନେଲକୁ ଯାଇ ଦେଖିନେବ। ତ ଦେଖ, ଏହି ପାର୍ଟ ଆମେ ଏହି ଭିଡ଼ିଓରେ ଆମେ ଗଣିତର ଅବଜେକ୍ଟିଭ୍ର ଯେଉଁ 50 ମାର୍କର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା, ରାଇଟ୍। 50ଟି ତୁମର MCQ ରହିଛି। ତ ଏଠି ଦେଖ, ତୁମର copyright roster question, okay, set A ମାନେ A B C D, okay, ଚାରୋଟି ଯାକ ସେଟ୍ର ସେମ୍ କୋଶ୍ଚିନ୍, କିନ୍ତୁ କୋଶ୍ଚିନ୍ ନମ୍ବର ତୁମର ଏପଟ ସେପଟ ଥିବ, ରାଇଟ୍। ସମୟ ମିଳିବ ତୁମକୁ 1 ଘଣ୍ଟା 15 ମିନିଟ୍, ନାଇଁ କି? ଏକ୍ସଟ୍ରା 15 ମିନିଟ୍ ମିଳିବ କେବଳ ମ୍ୟାଥମେଟିକ୍ସରେ, ଓକେ, ଅବଜେକ୍ଟିଭରେ। ପୂର୍ଣ୍ଣ ସଂଖ୍ୟା ଫୁଲ୍ ମାର୍କ 50। ଦେଖ, ଆଉ ଗୋଟେ କଥା ଯେ ତୁମର ଆମେ 1ରୁ 50 ପର୍ଯ୍ୟନ୍ତ ଦେଖିବା, ରାଇଟ୍। କେବଳ କୋଶ୍ଚିନ୍ ନୁହଁ, କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଦେଖିବା, ରାଇଟ୍। ତା ସହିତ ଆଉ ଗୋଟେ କଥା ରହିବାର ଥିଲା, ମାନେ ତୁମକୁ କହିବାର ଥିଲା, ମୁଁ କହୁଛି ଦେଖ। ପୂର୍ବରୁ ପିଲାମାନେ ଯେଉଁ ସବଜେକ୍ଟିଭରେ, ଓକେ, ସବଜେକ୍ଟିଭରେ ତୁମର ଦୁଇର, ଓକେ, ଦୁଇର ଏ ତ ଆମେ ଦେଖିଥିଲେ, କିନ୍ତୁ ବିର ପିଲାମାନେ, ବିର ଯେଉଁ କିମ୍ବାରେ ରହିଥିଲା ଗୋଟେ ପ୍ରଶ୍ନ ନା କି, ଯେଉଁ କିମ୍ବାରେ ରହିଥିଲା ଗୋଟେ ପ୍ରଶ୍ନ, ମୁଁ କହିଥିଲି ଯେ ପରେ ଦେବି, ନାକି? ସେଇଟା ଯେହେତୁ ଟିକେ ସ୍କାନିଂ ବେଳେ ଟିକେ ଭୁଲ ଥିଲା, ରାଇଟ୍, ତ ସେଇଟା ମୁଁ ପରେ ଦେବି ବୋଲି କହିଥିଲି। ତ ଦେଖ, ତାର ଉତ୍ତର ରହିଛି ଏଠି, ଓକେ, ମାନେ ତାର ଯେଉଁ ପ୍ରଶ୍ନ ତା ସହିତ ଉତ୍ତର ମଧ୍ୟ ମୁଁ ଆଣିଛି, ଓକେ। ତ ଏଇଟା ପୂର୍ବରୁ ମୁଁ ଦେଇନଥିଲି, ଓକେ। ତ ଏ ରହିଛି ଦେଖ, 30 ଜଣ ପିଲାଙ୍କର ଗଣିତ ପରୀକ୍ଷା ନମ୍ବର ଦିଆଯାଇଛି। ପରୀକ୍ଷାରେ ମୋଟ ନମ୍ବର 100। ଦତ୍ତ ତଥ୍ୟାବଳୀକୁ ନେଇ ଏକ ପୌନଃପୁନ୍ୟ ବିତରଣ ସାରଣୀ ପ୍ରସ୍ତୁତ କର। ତ ଏଠି ରହିଛି ଦେଖ ସବୁ ନମ୍ବର ଗୁଡ଼ିକ। ଦେନ୍ ଦେଖ, ବି ରହିଛି ଏଇଟା ଏ ପ୍ରଶ୍ନ ନା କି, ଏଇ ପ୍ରଶ୍ନ। ଦେନ୍ ବି ପ୍ରଶ୍ନ ରହିଛି ଯେ ପ୍ରସ୍ତୁତ କରିଥିବା ସାରଣୀରୁ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦେବ। ଯଦି ପାସ୍ ନମ୍ବର 30 ହୁଏ, ତେବେ କେତେ ଜଣ ପିଲା ପାସ୍ କରିଛନ୍ତି? ଯଦି 81ରୁ 100 ନମ୍ବରକୁ ଏ ଗ୍ରେଡ଼୍, 61ରୁ 80 ନମ୍ବରକୁ ବି ଗ୍ରେଡ଼୍, 31ରୁ 60 ନମ୍ବରକୁ ସି ଗ୍ରେଡ଼୍, 10ରୁ 30କୁ ଡି ଗ୍ରେଡ଼୍ ଓ 10ରୁ କମ୍କୁ ଇ ଗ୍ରେଡ଼୍ ଦିଆଯାଏ, ତେବେ ପ୍ରତ୍ୟେକ ଗ୍ରେଡ଼୍ ପାଇଥିବା ପିଲାଙ୍କର ସଂଖ୍ୟା ନିର୍ଣ୍ଣୟ କର ବୋଲି କହିଛି, ରାଇଟ୍। ତା ସହିତ ପାସ୍ ନମ୍ବର କେତେ ରଖିଲେ 29 ଜଣ ପିଲା ପାସ୍ କରିବେ, ତାହା ମଧ୍ୟ ରହିଛି, ରାଇଟ୍। ତ ଏଭଳି ତୁମର ପ୍ରଶ୍ନ ରହିଛି, ରାଇଟ୍। ଏ ଯେଉଁ ଦେଖ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଗୁଡ଼ିକ ଦେଖିଲେ, ଆମେ ଦେଖିଥିଲେ ପୂର୍ବରୁ, ରାଇଟ୍, ପୂର୍ବ ପାର୍ଟରେ ସବଜେକ୍ଟିଭରେ। କିନ୍ତୁ ଏଇ ଯେଉଁ ପ୍ରଶ୍ନଟା ମୁଁ ରହିଥିଲା ବୋଲି କହିଥିଲି, ଆଉ ତାର ମଧ୍ୟ ମୁଁ ଏଠି ପ୍ରଶ୍ନ ଆଣିଛି, ତା ସହିତ ଉତ୍ତର ମଧ୍ୟ ମୁଁ ଆଣିଛି। ଦେଖ, ତ ଏଠି ତୁମର ରହିଛି ଦେଖ, ଯେଉଁ ଏ ରହିଥିଲା, ରାଇଟ୍, ତାର କହିଥିଲା ଯେ ତୁମେ ଗୋଟେ ଟେବୁଲ୍ କରିବ, ରାଇଟ୍, ଲବ୍ଧାଙ୍କ କରିବ, ଟାଲି ଚିହ୍ନ ଆଉ ବାରମ୍ବାରତା ଲେଖିବ। ଦେନ୍ ତୁମର ସିଗ୍ମା ଏଫ୍ ଆସିବ 30। ଦେନ୍ ଦେଖ, ଯେଉଁ ବିର, ଓକେ, I ବିଟ୍ର ପ୍ରଶ୍ନ ଉତ୍ତର ହେଇଯିବ ନା କି, ଯଦି ପାସ୍ ନମ୍ବର 30 ହୁଏ, ତେବେ 27 ଜଣ ପିଲା ପାସ୍ କରିଛନ୍ତି। ସେଭଳି ଡବଲ୍ I ଯେଉଁ ରହିଥିଲା, ଏ ଗ୍ରେଡ଼୍ ପାଇଥିବା ଛାତ୍ର ସଂଖ୍ୟା 2, ବି ଗ୍ରେଡ଼୍ 11, ସି ଗ୍ରେଡ଼୍ 7, ଡି ଗ୍ରେଡ଼୍ 1 ଆଉ ଇ ଗ୍ରେଡ଼୍ 0। ଦେନ୍ ଦେଖ, 3 ନମ୍ବର ଯେଉଁ ରହିଥିଲା ନା କି, ଥ୍ରୀ I beet, pass number 20 ରଖିଲେ 29 ଜଣ ପିଲା ପାସ୍ କରିବେ ବୋଲି ହେବ, ଓକେ। ତ ଏଇଟା ରହିଥିଲା ତୁମର ଉତ୍ତର, ରାଇଟ୍। ଆଚ୍ଛା, ନେକ୍ସଟ ଆମେ ଅବଜେକ୍ଟିଭକୁ ଯିବା। ତ ପୁଣି ଥରେ କହୁଛି ଯେ ଯେଉଁମାନେ ବି ସବଜେକ୍ଟିଭର ଭିଡ଼ିଓ ଦେଖିନାହ, ଯାଇକି ଦେଖିନିଅ, ରାଇଟ୍, ଚ୍ୟାନେଲରେ, ଓକେ। ସବୁ ଗୁଡ଼ିକର ଉତ୍ତର ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିଛନ୍ତି। ଆଉ ଗୋଟିଏ ପ୍ରଶ୍ନ ରହିଯାଇଥିଲା, ଯାହା ଆମେ ଏବେ ଦେଖିଲେ, ରାଇଟ୍। ତ ଦେଖ, କୋଶ୍ଚିନ୍ ଟିକେ କ୍ଲିୟର ଦେଖାଯାଉନି, ଫିର୍ ବି ମୁଁ ତୁମକୁ ପଢ଼ିକି ଉତ୍ତର ଗୁଡ଼ିକ ମଧ୍ୟ କହିବି, ଓକେ। ଦେଖ, ଯଦି x plus y comma x minus y equal 3 comma 1 ହେଲେ ଏକ୍ସ ଓ ୱାଇର ମାନ ଯଥାକ୍ରମେ କେତେ ହେବ? ଉତ୍ତର ହେଇଯିବ ତୁମର ଅପସନ୍ ଡି, 1 ଆଉ 3 ଆସିବ, ରାଇଟ୍, 1 ଆଉ 3, ଓକେ। ମୁଁ ଡାଇରେକ୍ଟ କହିଦେଉଛି। ଏ ଓ ବି ସେଟ୍ ଦ୍ୱୟ ପାଇଁ ବ୍ୟାପକ set E E one, okay, E one, sorry, E, okay, E comma E mod equal 100 100, then A union B mod, A union B mod equal 70 ହେଲେ ଏ ଡ୍ୟାସ୍ ଓ ବି ଡ୍ୟାସ୍ର ସାଧାରଣ ଉପାଦାନ ସଂଖ୍ୟା କେତେ ଆସିବ? ଏଠୁ ତୁମର ଉତ୍ତର ହେଇଯିବ ଅପସନ୍ ସି, 30 ଆସିବ। ଦୁଇଟି ପରିମେୟ ସଂଖ୍ୟା ଏକ୍ସ ଆଉ ୱାଇ, ଓକେ, ଏକ୍ସ ଆଉ ୱାଇ। ତ ପ୍ରଥମେ I beet ରହିଛି ଯେ x less than, sorry, x greater than y କିମ୍ବା ଡବଲ୍ I beet ରହିଛି ଏକ୍ସ ଲେସ୍ ଦେନ୍ ୱାଇ କିମ୍ବା ଟ୍ରିପଲ୍ I beet ରହିଛି ଏକ୍ସ ଇକ୍ୱାଲ୍ ୱାଇ, ଏହାକୁ କେଉଁ ନିୟମ ବୋଲି କହିବା? ଉତ୍ତର ହେଇଯିବ ତୁମର ଅପସନ୍ ଏ, ସଂକ୍ରମୀ ନିୟମ। ଦେନ୍ ଦେଖ, 0.6ର ବାର, ଓକେ, 0.6 ଉପରେ ବାର, ଦେନ୍ ହୋଲ୍ କ୍ୟୁବ୍ ପ୍ଲସ୍ 0.3ର ଉପରେ ବାର, ପୁଣି whole cube plus 3 into 0.6 ଉପରେ ବାର ଇଣ୍ଟୁ 0.3ର ବାର ଇଣ୍ଟୁ ପୁଣି ଏଠି ରହିଛି, ଓକେ। ତ ପୁଣି 0.6 ପ୍ଲସ୍ 0.3ର ବାର, ଓକେ, 6 ଆଉ 3 ଉପରେ ବାରର ସରଳୀକୃତ ମାନ କେତେ ହେବ? ଏଠି ସରଳୀକୃତ ଯଦି ତୁମେ ମାନ ବାହାର କରିବ, ତ ଉତ୍ତର ଆସିବ 1। Next, x square plus 6 x plus 15 ପଲିନୋମିଆଲର କେତୋଟି ଜିରୋ ଅଛି? କେତୋଟି ଏଠି ଜିରୋ ଅଛି ନା? ଏଠି କେତୋଟି ତୁମର ଜିରୋ ଅଛି ନା? କେବଳ ଗୋଟିଏ ବା ଦୁଇଟି, ରାଇଟ୍, ଗୋଟିଏ ବା ଦୁଇଟି, ଓକେ, ଅପସନ୍ ଡି। 6 ନମ୍ବର ଦେଖ, କେର କେଉଁ ମୂଲ୍ୟ ପାଇଁ 4 x cube plus 3 x square minus 4 x plus କେର ଏକ ଉତ୍ପାଦକ ଏକ୍ସ ମାଇନସ୍ 1 ହେବ? ଅପସନ୍ ବି, -3। ଘାତକୀୟ ସମୀକରଣର ସମାଧାନ ବେଳେ a to the power x equal a to the power y, then x equal y, ଏହି ଉକ୍ତିଟି କେଉଁ ସର୍ତ୍ତରେ ସତ୍ୟ ଅଟେ? ନା ତୁମର option B, a greater than 0, A not equal 1, x comma y belongs to R. 2x minus 5 equal 9 O 3x plus 3 equal 24 ସମୀକରଣ ଦ୍ୱୟକୁ କେଉଁ ସମୀକରଣ କହିବା? କେଉଁ ସମୀକରଣ ବୋଲି କହିବା କୁହାଯାଏ ନା ଏଠି ଉତ୍ତର ହେଇଯିବ ଅପସନ୍ ବି, ଅସଙ୍ଗତ ସମୀକରଣ ବୋଲି କହିବା, ରାଇଟ୍? ଏଠି ଅସଙ୍ଗତ ରହିବ। X greater than 0 then y less than 0 ହେଲେ P of minus x comma y ବିନ୍ଦୁଟି କେଉଁ ଦ୍ୱିପାଦରେ ଅବସ୍ଥିତ? ମାଇନସ୍ ଏକ୍ସ କମା ୱାଇ ନାକି? ଏଇଟା ଆମେ ବହୁବାର ଆମେ ଦେଖିଛନ୍ତି ନାକି? ତ ଏଠି ତୁମର ଉତ୍ତର କ'ଣ ହେବ ନା 9 ନମ୍ବର ଉତ୍ତର ହେଇଯିବ ଅପସନ୍ ସି, ରାଇଟ୍? ତୃତୀୟ, ଥାର୍ଡ଼ କ୍ୱାର୍ଟର, ଓକେ, ତୃତୀୟ ପାଦରେ ଅବସ୍ଥିତ। ଯେଉଁଟା ବି ପିଲାମାନେ ଯଦି କିଛି ଡାଉଟ୍ ରହୁଛି କିମ୍ବା ତୁମେ ଯଦି ଜାଣିଛ ସଠିକ୍ ଉତ୍ତର, ତାହେଲେ ମୋତେ କହିବ, ରାଇଟ୍? ମୁଁ ଯାହା ବି ଜାଣିଛି ତୁମକୁ କହୁଛି, ଓକେ ନା? ଯଦି ତୁମେ ଯଦି ଆଉ କିଛି ଜାଣିଛ, ତାହେଲେ ମଧ୍ୟ ମୋତେ କହିବ, ରାଇଟ୍? ଏକ୍ସପ୍ଲେନ୍ କରିକି କହିପାରିବ, ଅନ୍ୟମାନେ ମଧ୍ୟ ଜାଣିପାରିବେ। ନିମ୍ନଲିଖିତ ବିନ୍ଦୁମାନଙ୍କ ମଧ୍ୟରୁ କେଉଁ ବିନ୍ଦୁଟି x minus 2 y plus 6 equal 0 ସରଳ ରେଖା ଉପରେ ଅବସ୍ଥିତ ହେବ? ତ କେଉଁ ବିନ୍ଦୁ ନା ଏଠି ଉତ୍ତର ହେଇଯିବ ଅପସନ୍ ଏ, ଯାହାକି ରହିଛି 3 comma minus 1। 11 number ଅଛି x equal to, okay, x equal 2 y minus 1 O 3 y equal x ସମୀକରଣ ଦ୍ୱୟର ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନକ କେତେ ଆସିବ ନା ତୁମର ଏଠି ଉତ୍ତର ଆସିଯିବ ଅପସନ୍ ବି, 3 କମା ମାଇନସ୍ 1। 12 ନମ୍ବର ଦେଖ, 12 ନମ୍ବର ରହିଛି। ଆଚ୍ଛା, 11 ନମ୍ବର ଅପସନ୍ ବି ନାକି? ଆଚ୍ଛା, 10 ନମ୍ବର ମଧ୍ୟ ଅପସନ୍ ଏ, ଓକେ। ନେକ୍ସଟ ଆମେ 12 ନମ୍ବର ଦେଖିବା ନାକି? 11 ତ ବି, 12। P1 କେତେ ଦେଇଛି ନା ତୁମର 7 କମା 8 ଓ P2 minus 3 comma y ବିନ୍ଦୁ ଦ୍ୱୟଗାମୀ, ଓକେ, ବିନ୍ଦୁ ଦ୍ୱୟଗାମୀ ସରଳ ରେଖାରେ slope m a equal 3/5 ହେଲେ ୱାଇର ମାନ କେତେ? ରାଇଟ୍, ଏଠି ୱାଇର ମାନ ବାହାର କରିବ, ଅପସନ୍ ଏ ହେଇଯିବ right answer, 1। A to the power 1 by 3 by b to the power 1 by 3 ଓ ସରି କୁ, ଓକେ, କୁ a by b ଅନୁପାତରେ କେଉଁ ଅନୁପାତ କୁହାଯିବ? କେଉଁ ଅନୁପାତ ନା ତୁମର ଅପସନ୍ ଏ, ଉପବର୍ଗାନୁପାତ ବୋଲି କହିବା। X plus 5 y is to x minus 5 y equal 4 is to 7 ହେଲେ 3 x plus 5 y is to 3 x minus 5 ୱାଇର ମାନ କେତେ? ଉତ୍ତର ହେଇଯିବ ତୁମର ଏଠି option B, 5 is to 6। A is to b equal b is to c equal c is to d equal 2 by 5 ହେଲେ ଏ is to ଡିର A is to D କେତେ ନା ତୁମର ଏଠି ଉତ୍ତର ହେଇଯିବ option D, 2 by 25। X is to y equal 2 is to 5, x is to y equal 2 is to 5 comma y is to z equal 3 is to 4 ହେଲେ x is to y is to z କେତେ ଆସିବ ନା ତୁମର ଏଠି ଉତ୍ତର ହେଇଯିବ option D, 5 is to 3 is to 4 ନାକି? 5, 3 ଆଉ 4। ନେକ୍ସଟ ଯିବା। 23 minus z, 22 minus x ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ହେଲେ ଏକ୍ସର ମାନ କେତେ? ଏକ୍ସର ମାନ ଏଠି ଉତ୍ତର ଆସିଯିବ ତୁମର ଅପସନ୍ ଡି, ଯାହାକି ରହିଛି -2। ନିମ୍ନୋକ୍ତ ପଦଗୁଡ଼ିକ ମଧ୍ୟରୁ କେଉଁଟି ପରିସଂଖ୍ୟାନର ସର୍ବୋତ୍କୃଷ୍ଟ ସଂଜ୍ଞା ସହ ସମ୍ପୃକ୍ତ? ଅପସନ୍ ଡି, ଏ ସମସ୍ତ, ରାଇଟ୍? ସାଂଖ୍ୟିକ ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ ଆଉ ବ୍ୟାଖ୍ୟା, ରାଇଟ୍? ଏସବୁ ଉତ୍ତର ହେଇଯିବ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କାହାର ମୂଲ୍ୟ ସହ ସମାନ ହେଲେ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ ଠିକ୍ ଅଛି ବୋଲି ଜଣାଯାଏ? ନା ତୁମର ଅପସନ୍ ସି, ଲବ୍ଧାଙ୍କ ଆଉ ବାରମ୍ବାରତାର ସମଷ୍ଟି। ଓକେ, ନେକ୍ସଟ ଦେଖିବା। 20 10 minus 19, 22 29, okay, 32 39 ଇତ୍ୟାଦି ସଂଭାଗୀକରଣକୁ କେଉଁ ପ୍ରକାର ସଂଭାଗୀକରଣ ବୋଲି କହିବା ନା ଏଠି ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ବାରମ୍ବାରତା ବୋଲି କହିବା। କୌଣସି ଶିଳ୍ପାନୁଷ୍ଠାନରେ 240 ଜଣ କର୍ମଚାରୀଙ୍କୁ ସେମାନଙ୍କର ବେତନ ସୀମା ଅନୁଯାୟୀ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇ ଏକ ବୃତ୍ତଲେଖ ଚିତ୍ରରେ ଦର୍ଶାଯାଇଅଛି। କେନ୍ଦ୍ରୀୟ କୋଣ 135 ଡିଗ୍ରୀ ସୂଚାଉଥିବା ବିଭାଗର କର୍ମଚାରୀ ସଂଖ୍ୟା କେତେ? 135 ନା କି? ଏଟାର କର୍ମଚାରୀ ସଂଖ୍ୟା କେତେ? ଉତ୍ତର ହେଇଯିବ ଅପସନ୍ ବି, 80, ଓକେ, 80। ସମ୍ଭାବ୍ୟତା ତତ୍ତ୍ୱର ପ୍ରଥମ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର ହେଇଯିବ ତୁମର ଏଠି ଅପସନ୍ କେତେ ନମ୍ବର ନା ତୁମର ଏଠି ଅପସନ୍ ସମ୍ଭାବ୍ୟତା ତତ୍ତ୍ୱର ପ୍ରଥମ ପୁସ୍ତକର ରଚୟିତାଙ୍କର ନାମ ହେଉଛି ବ୍ଲାସେକ୍ ପାସ୍କାଲ, ଓକେ, ବ୍ଲାସେକ୍ ପାସ୍କାଲ। ଗୋଟିଏ ପରୀକ୍ଷଣରେ ଉପୁଡ଼ିଥିବା, ସରି, ଗୋଟିଏ ପରୀକ୍ଷଣରେ ଉପୁଜୁଥିବା ଫଳାଫଳ ସମ୍ଭାବ୍ୟତା ସମ୍ବନ୍ଧୀୟ ସଠିକ୍ ଉତ୍ତର ଉକ୍ତିଟି ଲେଖ। ଉତ୍ତର ହେଇଯିବ ତୁମର ଏଠି option B, 0 less than equal P of E less than 1। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ନା ତୁମର ଅପସନ୍ ଏ, ଯାହାକି ରହିଛି 1/2। ଗୋଟିଏ ତାସ ମୁଠାରୁ ଗୋଟିଏ କାର୍ଡ଼ ଯଦୃଚ୍ଛା ବଛା କଲେ ମୁହଁ ଥିବା କାର୍ଡ଼ ଆସିବାର ସମ୍ଭାବ୍ୟତା କେତେ? Option C, 4 by 52, 4 by 52। 2 tan 30 by 1 plus tan square 30 ଡିଗ୍ରୀର ମାନ ନିମ୍ନୋକ୍ତ କେଉଁ ରାଶିର ମୂଲ୍ୟ ସହ ସମାନ ହେବରେ? ଏଠି ଉତ୍ତର ହେଇଯିବ ତୁମର option C, tan 60 degree। Sine 2A equal to sine A ହେଲେ ଏର ମାନ କେତେ? Option C, 45 degree। ଯଦି ଏଙ୍ଗେଲ ଏ ଓ ଏଙ୍ଗେଲ ବି ଦ୍ୱୟ ସୂକ୍ଷ୍ମକୋଣ ଏବଂ cos A equal cos B ହୁଏ, ଏଙ୍ଗେଲ ଏ ଓ ଏଙ୍ଗେଲ ବି ମଧ୍ୟରେ ଥିବା ସମ୍ପର୍କଟି କ'ଣ ହେବ? ନା ତୁମର option C, angle A equal half angle B। ତ୍ରିଭୁଜ PQRରେ angle Q equal 90 degree, PR plus QR equal 25 semi ଏବଂ PQ equal 5 semi ହେଲେ ସାଇନ୍ ପିର ମୂଲ୍ୟ କେତେ ହେବ? ସାଇନ୍ ପିର ତୁମର ଭ୍ୟାଲୁ ଆସିଯିବ ଅପସନ୍ ଡି, 5 by 12। 30 ରହିଛି, ଥିଟା ଇକ୍ୱାଲ୍ 30 ଡିଗ୍ରୀ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ହେବ? ଉତ୍ତର ହେଇଯିବ option A, sine theta into cos theta equal half sine two theta। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 42 ମିଟର। ଏହାର କ୍ଷେତ୍ରଫଳ 924 ବର୍ଗ ମିଟର ହେଲେ ଉଚ୍ଚତା କେତେ ମିଟର ହେବ? ନା ତୁମର ଉଚ୍ଚତା ଆସିଯିବ ଅପସନ୍ ସି, 22। ଓକେ, 22 ମିଟର। ଗୋଟେ ଆୟତଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 236 ବର୍ଗ ସେମି। ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ସମଷ୍ଟି 19 ସେମି ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ସେମି ହେବ? ଅପସନ୍ ବି, 5 √2। ଦୁଇଟା ସମକୋଣ, ଓକେ, ଦୁଇଟି ସମଘନ ମଧ୍ୟରୁ ପ୍ରତ୍ୟେକର ଆୟତନ 125 ଘନ ସେମି। ସେମାନଙ୍କୁ ଯୋଡ଼ି ଏକ ଆୟତଘନରେ ପରିଣତ କଲେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଉତ୍ତର ହେଇଯିବ ଅପସନ୍ ବି, 225, ଓକେ, ବର୍ଗ ସେମି। ନେକ୍ସଟ ଦେଖ, ଗୋଟେ ଆୟତଘନର ତିନୋଟି ପାର୍ଶ୍ୱ ଗୋଟିଏ ଶୀର୍ଷ ବିନ୍ଦୁରୁ ଧାରଣ କରନ୍ତି। ସେହି ପାର୍ଶ୍ୱଗୁଡ଼ିକର କ୍ଷେତ୍ରଫଳ 20 ବର୍ଗ ମିଟର, 32 ବର୍ଗ ମିଟର ଆଉ 40 ବର୍ଗ ମିଟର ହେଲେ ଆୟତନ କେତେ ଘନ ସେଣ୍ଟିମିଟରର ହେବ? Option A, 92। ଗୋଟେ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ 3 ସେମି, 4 ସେମି, 5 ସେମି। ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେମି ଆସିବ? Option B, 6 √3। ତ୍ରିଭୁଜ ଏବିସିର ଏକ ମଧ୍ୟମା ଏଡିର ମଧ୍ୟବିନ୍ଦୁ ଇ ହେଲେ ନିମ୍ନୋକ୍ତ କେଉଁ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସତ୍ୟ? ଅପସନ୍ ସି, ତ୍ରିଭୁଜ ବିଇଡିର କ୍ଷେତ୍ରଫଳ ହାଫ୍ ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ଯଦି ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଏକ ଏବଂ ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରନ୍ତି, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ଆସିବ? ନା ଅପସନ୍ ଡି, 1:3। ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 16 ସେମି ଆଉ 12 ସେମି। ଏହାର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଚତୁର୍ଭୁଜର କ୍ଷେତ୍ରଫଳ କେତେ ଆସିପାରେ? ନା ତୁମର option B, 64 centimetre square, okay, 64 cm square। ABCD ସାମନ୍ତରିକ କ୍ଷେତ୍ରର AN ଲମ୍ବ BC ଏବଂ M ଲମ୍ବ CD। BC equal 25 semi, AN 10 semi, M equal 16 16.2/3 semi ହେଲେ CD equal କେତେ ସେମି ନାକି ସିଡିଟା ପଚାରିଛି। ତ ଏଠି ତୁମର ଉତ୍ତର ଆସିଯିବ ଅପସନ୍ ସି, 12 ସେମି। ତ୍ରିଭୁଜ ଏବିସିର ଇ ଓ ଏଫ୍ ଯଥାକ୍ରମେ AB ଓ ଏସିର ମଧ୍ୟବିନ୍ଦୁ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ 50 ବର୍ଗ ସେମି ହେଲେ ABCF trapezium କ୍ଷେତ୍ରଫଳ କେତେ ବର୍ଗ ସେମି ହେବ ବୋଲି କହିଛି? ନା ଅପସନ୍ ଡି, 12.5। ଓକେ। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏବିସିରେ AB equal AC, BC ଉପରିସ୍ଥ ପି କୌଣସି ଗୋଟିଏ ବିନ୍ଦୁ, PX ପ୍ରତି ଲମ୍ବ AB, PY ଲମ୍ବ AC ଓ CQ ଲମ୍ବ AB। PX equal 2.5 semi, PY equal 3.2 semi ହେଲେ CQ କେତେ ଆସିପାରେ? ନା option C, 5.7 semi, right. CQ ପଚାରିଛି ନା, CQଟା କେତେ ସେମି? ତ 5.7 ସେମି। ପାର୍ଶ୍ୱସ୍ଥ ଚିତ୍ରର PY P ଓ Q ଯଥାକ୍ରମେ CD ଆଉ CBର ମଧ୍ୟବିନ୍ଦୁ। PQ କର୍ଣ୍ଣ ଏସିକୁ ଆର୍ ବିନ୍ଦୁରେ ଛେଦ କରୁଥିଲେ CR is to AS କେତେ? Option B, 4:1। ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟିକୁ ଆମେ କ'ଣ ବୋଲି କହିପାରେ? ନା ଆମେ କହିବା ତାକୁ ରମ୍ବସ୍ ବୋଲି କହିବା। ABCD ସାମାନ୍ତରିକ ଚିତ୍ରରେ ଏକ୍ସ ଓ ୱାଇ ଯଥାକ୍ରମେ AD ଓ BC ର ମଧ୍ୟବିନ୍ଦୁ। CX ଓ AY ବିଡିକୁ ଯଥାକ୍ରମେ ପି ଓ କ୍ୟୁରେ ଛେଦ କରେ। ନିମ୍ନୋକ୍ତ କେଉଁ ସମ୍ପର୍କଟି ସତ୍ୟ ହେବ? Option C, DP equal PQ equal QB। ପାର୍ଶ୍ୱସ୍ଥ ଚିତ୍ରରେ RP ସମାନ୍ତର AB, RQ ସମାନ୍ତର BC, PQ ସମାନ୍ତର AC। ଯଦି BC equal 15 semi ହୁଏ, ତେବେ QR ଟା କେତେ? QR କେତେରେ? ନା ଏଠି ଉତ୍ତର ହେଇଯିବ ତୁମର ଅପସନ୍ ବି, 30, ଓକେ, 30 ସେମି। ABCD ଏକ ସାମାନ୍ତରିକ ଚିତ୍ର ଡି ଉପରେ ପି ଏକ ବିନ୍ଦୁ, ଯେପରିକି DC equal DP। CP comma BA କୁ କ୍ୟୁ ବିନ୍ଦୁରେ ଛେଦ କରେ। CD equal 2.5 semi ହେଲେ AQ equal 5.7 semi ହେଲେ AD କେତେ ସେମି? Option B, 8.2। ABCD ଚତୁର୍ଭୁଜର କର୍ଣ୍ଣ AC ଓ BD ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ AC ସଦୃଶ, ରାଇଟ୍, AC ସର୍ବସମ, ରାଇଟ୍, ସର୍ବସମ BD ହେଲେ ABCD ଏକ ଡେସ୍। ABCD ଆମର କ'ଣ ଆସିବ ନା ଆୟତଚିତ୍ର ଆସିବ। ABCD ଚତୁର୍ଭୁଜରେ ଏଙ୍ଗେଲ ଏ ଓ ଏଙ୍ଗେଲ ବିର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏଙ୍ଗେଲ ଏ ଓ ବିର ଏକ ସମକୋଣୀ ହେଲେ ABCD ଗୋଟେ କ'ଣ? Option B, trapezium. ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣଟିର ପରିମାଣ କେତେ? 162 ଡିଗ୍ରୀ। ଲାଷ୍ଟ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ PQ ଓ RS ଦ୍ୱୟର ଛେଦବିନ୍ଦୁ ଓ angle POC equal 75 degree ହେଲେ ସିର ମାନ କେତେ? ସି, ଏଙ୍ଗେଲ ସି। ତ ଏଠି ଉତ୍ତର ହେଇଯିବ option D, 42 degree. Okay, ତ ଫାଇନାଲି 50ଟି ଆମେ ଦେଖିଲେ, ରାଇଟ୍? 50ରୁ ତୁମର ମଧ୍ୟ କେତେ ରହୁଛି ମୋତେ କହିବ, ରାଇଟ୍? 50ରୁ ଆଉ ଭଲ ଭାବରେ ଏସବୁକୁ ଅଭ୍ୟାସ କର। ତ ସବଜେକ୍ଟିଭ ମଧ୍ୟ ଦେଖିନିଅ, ରାଇଟ୍? ଭିଡ଼ିଓକୁ ଏଣ୍ଡ କରିବା। Thank you all.